ପଞ୍ଚାୟତ ନିର୍ବାଚନ ଥିବାବେଳେ ପ୍ରମୁଖ ଦଳଗୁଡ଼ିକ ସେମାନଙ୍କର ଶକ୍ତି ପ୍ରଦର୍ଶନ କରିବାରେ ଲାଗି ପଡ଼ିଥିଲା ବେଳେ ବିଜେଡିକୁ କାଉଣ୍ଟର କରି ଆଜି ନିଜର ଶକ୍ତି ଜାହିର କରିଛି ବ୍ଲକ କଂଗ୍ରେସ। ବୈପାରିଗୁଡ଼ା ବ୍ଲକ କଂଗ୍ରେସ ପକ୍ଷରୁ ବୈପାରିଗୁଡ଼ା ସ୍ଥିତ ହାଟପଦାଠାରେ ଏକ ବିରାଟ ସାଧାରଣ ସଭା ଓ କର୍ମୀ ସମ୍ମିଳନୀ ଆୟୋଜନ କରିଥିଲା ବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ କଂଗ୍ରେସ ପ୍ରେମୀ ଯୋଗଦାନ କରିଥିଲେ। ବିଜେଡି ଓ ବିଜେପି ଦଳର 500 କର୍ମୀ କଂଗ୍ରେସ ଦଳରେ ଯୋଗଦାନ କରିଥିଲା ବେଳେ ସେମାନଙ୍କୁ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି କଂଗ୍ରେସ ଦଳର ଉପକରଣ ଓ ଫୁଲମାଳ ପିନ୍ଧାଇ ଦଳକୁ ସ୍ୱାଗତ କରିଥିଲେ। ବ୍ଲକ କଂଗ୍ରେସ ସଭାପତି ଗୌରଚନ୍ଦ୍ର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସାଧାରଣ ସଭା ଓ କର୍ମୀ ସମ୍ମିଳନୀରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି, କୋରାପୁଟ ଜିଲ୍ଲା ସଭାନେତ୍ରୀ ମୀନାକ୍ଷୀ ବାହିନୀପତି, ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀ, ପୂର୍ବତନ ବିଧାୟକ ମାଲକାନଗିରି ନିମାଇ ସରକାର, ପୂର୍ବତନ କାର୍ଯ୍ୟକାରୀ ସଭାପତି ଜିଲ୍ଲା କଂଗ୍ରେସ ଶ୍ରୀ ରୂପକ ତରୁକ, କୋରାପୁଟ ସାଂସଦ ପ୍ରତିନିଧି ପି ରମେଶ ପାତ୍ର, ବରିଷ୍ଠ କର୍ମୀ ସତ୍ୟନାରାୟଣ ମହାନ୍ତି ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହୋଇ କେନ୍ଦ୍ର ରାଜ୍ୟ ସରକାରଙ୍କ ବିଜେଡିର ବିଫଳତାକୁ ଲୋକଲୋଚନକୁ ଆଣିବା ସହ ରାଜ୍ୟ ସରକାରଙ୍କ ଜନବିରୋଧୀ ଯୋଜନାକୁ ବିରୋଧ କରିବା, ଗାଁ ଗହଳିଠାରେ ବୈଠକ କରି କଂଗ୍ରେସ ଶାସନ ସମୟ ଓଡ଼ିଶାରେ କେମିତି ଦରଦାମ ନିୟନ୍ତ୍ରଣ ଥିଲା ତା ଭୋଟରଙ୍କ ନିକଟରେ ପହଞ୍ଚାଇବା ପାଇଁ ଗୁରୁମନ୍ତ୍ର ପ୍ରଦାନ କରିଥିଲେ ଅତିଥିମାନେ। ସେହିପରି ଭାବେ ଦୁଇ ଜିଲ୍ଲା ପରିଷଦ ଆସନ ହାତାଇବା ସହ ବ୍ଲକ ଅଧ୍ୟକ୍ଷ କଂଗ୍ରେସ ଦଳ କରିବା ପାଇଁ ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଲେ ହିଁ ସମ୍ଭବ ହେବ ବୋଲି ମତ ପ୍ରକାଶ ପାଇବା ସହ କର୍ମୀମାନଙ୍କୁ ନେଇ ଏକ ରଣନୀତି କରିବା ପାଇଁ କର୍ମୀମାନଙ୍କୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ଦଳେଇ, କୃଷକ ମୋର୍ଚ୍ଚା ଧନେଶ୍ୱର ମାଝୀ, ଜଗନ୍ନାଥ ବିଷୋୟୀ, ରଘୁନାଥ ନାୟକ, ସତ୍ୟନାରାୟଣ ମହାନ୍ତି, ବ୍ଲକ ଯୁବ ସଭାପତି ଘାସି ନାଗ, ଏମ୍ ବାଲାଜୀ ରାଓ, ମୋହନ ଶ୍ରୀକିଲିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ସାଧାରଣ ସଭା ଓ କର୍ମୀ ସମ୍ମିଳନୀରେ ବ୍ଲକର ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦାନ କରିଥିବାର ଦେଖାଯାଇଛି।
ଆଉ ଅନ୍ୟ କିଏ ବି ଆସିନାହାନ୍ତି। କଂଗ୍ରେସ ଦଳ ହିଁ ଆପଣଙ୍କର ପଛରେ ଅଛି। ଆଜି ଏବେ କାର୍ଡ ପଇସାରେ ଏବେ କାର୍ଡ ବାଣ୍ଟିବା ପାଇଁ ଆସିଛନ୍ତି। ସ୍ୱାସ୍ଥ୍ୟ କାର୍ଡ କେତେ ଜଣ ବେନିଫିଟ ହେଇଛନ୍ତି, ହାତ ଉଠାନ୍ତୁ ଦେଖିବା। ସ୍ୱାସ୍ଥ୍ୟ କାର୍ଡ କିଏ ଜଣ ପାଇଛନ୍ତି? ଏବେ ନାଚ ଗୀତ କରି ସ୍ୱାସ୍ଥ୍ୟ କାର୍ଡ ବ୍ଲକରେ ବାଣ୍ଟିବେ।
ଚାଷୀ ପାଇଁ କିଛି କରିନାହାନ୍ତି ଆଜି ପର୍ଯ୍ୟନ୍ତ, କିନ୍ତୁ ଭୋକୁଆ ବନାଇବା ପାଇଁ ଗୋଟେ କାୟା ଯୋଜନା କରିକି ଲୋକ ଦେଖି ପଇସା ଦଉଛନ୍ତି ସମସ୍ତଙ୍କୁ ନେଇ।
ସୁଭାଷ ଗୌଡ଼, ବିଶ୍ୱନାଥ ଗୌଡ଼, ସୁନାଧର ଗୌଡ଼, ଲବ କୁମାର, ଲବ କୁମାର, ସନ୍ତୋଷ କୁମାର, ଲବ କୁମାର, ସନ୍ତୋଷ କୁମାର ଏବଂ ଭକ୍ତରାମ ନାୟକ, ଏମାନଙ୍କ ନେତୃତ୍ୱରେ ଆହୁରି କିଛି କର୍ମୀ ମଧ୍ୟ ଯୋଗ ଦେଇଛନ୍ତି। ଏମାନେ ହେଉଛି ନେତୃତ୍ୱ ବ୍ୟକ୍ତିମାନେ।
ଯେ ଦହି ପାର୍ଟି, ଲଖନ ନାୟକ ପାର୍ଟି, ଯେଉଁ ପାର୍ଟିକୁ ଆମେ କଂଗ୍ରେସ ଦଳ ବଞ୍ଚେଇ ରଖିବା, ଏଇ ଅଞ୍ଚଳରେ ଯେମିତି ସୁନାମ ଆସିବ, କଂଗ୍ରେସ ଦଳ ବଞ୍ଚେଇ ରଖିବ। ସ୍ୱାଧୀନତା ପରଠାରୁ କଂଗ୍ରେସ ଦଳ ଏଇ ଅଞ୍ଚଳରେ ଆମେ ଜିତିକି ଆସୁଛୁ। ଆମେ ଅଳ୍ପ ଭୋଟରେ ହାରିଛୁ ମାତ୍ର କୋରାପୁଟ କନଷ୍ଟିଟ୍ୟୁଏନ୍ସି ଏମଏଲଏ ବିଧାୟକ କୃଷ୍ଣ କୁଲଦୀପକୁ ଆସନ୍ତା ଥର ନିଶ୍ଚୟ ଆମେ ଜିତିବା। ଆପଣମାନଙ୍କ ଦଳ ଯିଏକି ବର୍ତ୍ତମାନ ସେ ହାରି ଯାଇଥିଲେ ନିକଟରେ ଗରିବ ଲୋକ କଣ ଯୋଉ
ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।